ବସନ୍ତ ବା ଝୁଲୁ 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 ଓହୋ ଝୁଲୁ ଓହୋ ଝୁଲୁ ନିତାଇ ଝୁଲୁ ନବରଙ୍ଗ ସୁନ୍ଦର ପରିଧୁ।
ସେଇଦିନ ବ୍ରହ୍ମାଙ୍କର ପୁତ୍ର ଯେ ନାରଦ ଦ୍ୱାରିକା ଭୁବନ ଆସି ପହଞ୍ଚିଲେ।
ଆଚ୍ଛା।
ଦ୍ୱାରିକା ଭୁବନ ବଡ ଦାଣ୍ଡରେ ଚାଲିଯିବା ସମୟରେ ବୀଣା ଯନ୍ତ୍ରକୁ ବଜେଇ ବଜେଇ ଯାଉଛନ୍ତି। ଭାରି ସୁନ୍ଦର ଗାୟନ କରି ଯେତେବେଳେ ଯାଉଛନ୍ତି ବୀଣା ଯନ୍ତ୍ର ଧରି ନାରଦ ମହର୍ଷି, ଆଜି ଉଗ୍ରସେନଙ୍କର ଦାଣ୍ଡରେ ଯାଇ ପହଞ୍ଚିଗଲେ। ଆରେ ଯେତେବେଳେ ନାରଦ ମାତ୍ର ଚଳିଗଲେ, ଆରେ ଦ୍ୱାରିକା ବଡ଼ ଦାଣ୍ଡରେ ପ୍ରବେଶ ହେଲେ। ଆରେ ଉଗ୍ରସେନ ଅନ୍ତପୁରକୁ ଯାଉଛନ୍ତି। ଆରେ ନାରାୟଣ ନାରାୟଣ ମୁଖ୍ୟ ଡାକୁଛନ୍ତି। ଆରେ କୃଷ୍ଣ ବଳରାମ ଅଜାଙ୍କର ପାଖରେ, ଆରେ ବାଲ୍ୟ ସିଂହ ପରି ବସି ଅଛନ୍ତି ବାହାରେ। ଆରେ ଯେତେବେଳେ ନାରଦଙ୍କୁ କୃଷ୍ଣ ଚାହିଁଦେଲେ, ନାରଦଙ୍କୁ ପଛଟି ନେଇ ବସାଇଲେ। ଆରେ କୃଷ୍ଣ ବଳରାମ ଆନନ୍ଦେ ବସିଛନ୍ତି, ଉଗ୍ରସେନ ବସି ଯେ ବିଚାର କରନ୍ତି। ଆରେ ଆସିଛି ଯଦି ଚତୁର୍ଦିଗ ବୁଲିଣ, ଆରେ ନାରଦ ମହର୍ଷି ଯେ କରନ୍ତି ଗମନ। ଆରେ ଯେତେବେଳେ ଅନ୍ତପୁରକୁ ଗଲେ, ଆରେ ଦେବକୀ ଅଛନ୍ତି ମାତ୍ର କସେ ଦେଖିଲେ, ସୁବର୍ଣ୍ଣ ଜରିରେ ଜଳକୁ ଯେ ଧରିଣ। ଆରେ ନାରଦ ଚରଣ ଦେଲେ ତ ପଖାଳିନ। ଯେତେବେଳେ ନାରଦଙ୍କର ଚରଣ ପଖାଳି ଦେଲେ, ପାଦ ଉଦକ ନେଇ ତୁଣ୍ଡ ଟିକେ ରଖି କହିଲେ ଯେ ହେ ମହର୍ଷି, ତୁମେ କେତେ କାଳକୁ ଆସିଲା ଆଜି ଦ୍ୱାରିକାପୁର?
କେତେ ଦିନ ପରେ ଆମର ଭାଗ୍ୟ ଉଦୟ ହେଲା, ଆପଣଙ୍କ ଭଳି ସନ୍ଥ ମହାତ୍ମା ଆମ ଘରେ ପଦାର୍ପଣ କଲେ। ଆଜି ମୋର ବଡ ସୌଭାଗ୍ୟ, ମୁଁ ଆପଣଙ୍କର ସାକ୍ଷାତ ଦର୍ଶନ ପାଇଲି। ଯାହା ହଉ, ଆପଣଙ୍କର ପାଦ ଆମ ଘରରେ ପଡ଼ିବା ଦ୍ୱାରା ଆମର ଏଇ ଦ୍ୱାରକା ଭୁବନ ଅତ୍ୟନ୍ତ ପବିତ୍ର ହେଇଗଲା। ହେ ନାରଦ, ଆପଣ ବସନ୍ତୁ, କେତେ କାମରେ ଆସିଛନ୍ତି ଆମକୁ କହିବା ହୁଅନ୍ତୁ।
ହେଲେ କହିଲେ,
ହଁ, ଦେବକୀ କହିଲେ,
ହେ ମହର୍ଷି,
ହେ, ଗୋସେଇ ମହାପ୍ରଭୁ ନା ଘୁଷୁରୀ ମହାପ୍ରଭୁ କଣ?
ଆଜ୍ଞା, ମୋର ଲାଗି ଯାଉଛି।
କଣ?
ଶିବଟା।
କାହିଁକି?
ମୋର ଛୋଟଟା।
ଓହୋ।
ହେଲେ ନାରଦଙ୍କର ଚରଣାରବିନ୍ଦରେ ପଡି କହିଲେ, ଏ ମହର୍ଷି, ଟିକେ ବସନ୍ତୁ। ଏହିପରି ଦୁଇ ଜଣ ବସି କହିଲେ, ଦେବକୀ, ଆଜି ଷଡ଼ପୁତ୍ରକୁ ବଦ୍ଧ କରିଛନ୍ତି ଯେ କଂସ,
କଂସ ବଦ୍ଧ କଲେ।
ସପ୍ତମ ପୁତ୍ର ଗୋଟିକ ଉଭେଇଗଲା। ଆଜି ଅଷ୍ଟମ ସନ୍ତାନ ଅଷ୍ଟମଙ୍ଗଳା ପୂଜା କରିବାରୁ 33 କୋଟି ଦେବତା ମତେ ଆଶୀର୍ବାଦ ଦେବାରୁ ଆଜି ମୋର କୃଷ୍ଣ ପୁଅ ଗୋଟିକ ବଞ୍ଚି ରହିଛି। ନହେଲେ ଏଇ କୃଷ୍ଣ ପୁଅ ମଧ୍ୟ ମରିଯାଆନ୍ତା। ଆଜି ଗୋପପୁରକୁ ଛାଡିଥିଲି 8 ବର୍ଷ। କହିଲ ମା।
ମାତ୍ର ଭୁଲି ଗଲୁ ଲୋ ଦେବକୀ ରାଣୀ, ମାତ୍ର ଭୁଲି ଗଲୁ ଲୋ। ଯମୁନା କୂଳେ ଶପଥ, ଯମୁନା କୂଳେ ଶପଥ କରି ଟେକିଲୁ ପାଣି, ମାତ୍ର ଭୁଲି ଗଲୁ ଲୋ।
କହିଲେ ଦେବକୀ, ଏ ମହର୍ଷି, ମୁଁ କିଛି ଭୁଲିନି।
ହଁ, ଭୁଲିଗଲୁ?
ନାହିଁ, କିଛି ନାହିଁ।
ହଁ, ମନେ ପକେଇଦେବି।
କିଛି ମୁଁ ଭୁଲିନି ମହର୍ଷି। ଆଜି ମୋ ପୁଅ ମୋ କୂଳରୁ, ମୋ ଗର୍ଭରୁ ଜନ୍ମ ହେବା ଯୋଗୁ ଆଜି ମୋ ପୁଅ ଆସି ମୋ କୂଳରେ ବସି ଭାରି ଆନନ୍ଦମୟରେ ଅଛି ମୋର ପୁଅ।
ହଁ, ହଁ, ସତ?
ହଁ।
କିନ୍ତୁ ଯମୁନା କୂଳରେ ସୂର୍ଯ୍ୟଙ୍କୁ ଚାହିଁକି ଯାହା କହିଥିଲୁ ଭୁଲିଗଲୁ।
ହଁ, ଯମୁନା କୂଳରେ?
ହଁ, ମନେ ପକେଇଦେବି।
ହଁ, କଣ? ମୁଁ ତ ପାଶୋରି ଯାଇଛି, ମୁଁ ତ ଗୋଟିଏ ଝିଅ।
ଧର୍ମକୁ ଚାହିଁ ଶପଥ, ଧର୍ମକୁ ଚାହିଁ ଶପଥ କରିଲୁ ବା ତୁ ବି ସତ୍ୟ, ଧର୍ମକୁ ଚାହିଁ ଶପଥ କରିଲୁ ତୁ ଗୀତ ସତ୍ୟ, ଏବକୁ ତୁ ଭୁଲି ଗଲୁ ତାହେଲୁ ବାୟାଣୀ, ଭୁଲି ଗଲୁ ଲୋ ଦେବକୀ ରାଣୀ, ଭୁଲି ଗଲୁ ଲୋ।
ଦେବକୀ କହିଲେ, ନାରଦ ମହର୍ଷି, ଦିନେ ମୁଁ ଯମୁନାରେ ସ୍ନାନ କଲା ବେଳେ ସୂର୍ଯ୍ୟଙ୍କୁ ଦେଖି ସତ୍ୟ କରିଥିଲି, ଯଦି ଅଷ୍ଟମ ସନ୍ତାନ ମୋର ରହିବ, ପ୍ରଭାସ ତୀର୍ଥରେ ଲକ୍ଷେ ଗୋଦାନ ନାହିଁ, ଲକ୍ଷେ ବ୍ରାହ୍ମଣଙ୍କୁ ଡାକି ଯଜ୍ଞ କରିବା ପାଇଁ ମୁଁ ସତ୍ୟ କରିଦେଇଥିଲି।
ହଁ, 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 ସେ କଥା ତ ଭୁଲିଗଲୁ।
ହଁ, ମୋ ପୁଅ ମୋ କୂଳକୁ ପଳେଇ ଆସିଲା।
ହେଲେ ଶପଥ କରିବା ସମୟରେ ଯୋଉ ଭିଡ ଥିଲା, ଯେତେବେଳେ ଅଷ୍ଟମ ସନ୍ତାନ ନଥିଲା, ସେତେବେଳେ ତୋର ଯୋଉ ଭିଡରେ ତୁ ଯୋଉ ପ୍ରକାର ଭାବରେ କହିଥିଲୁ, ଆକୁଳ ଭାବରେ କହିଥିଲୁ ଧର୍ମକୁ ସାକ୍ଷ୍ୟ କରି, ଯଦି ଏ ମୋର ଅଷ୍ଟମ ଗର୍ଭ ରହିବ, ନିଶ୍ଚିତ ମୋର ଏ ପୁତ୍ର ପ୍ରଭାସ ତୀର୍ଥରେ ଯଜ୍ଞ କରିବ, ଲକ୍ଷେ ଧେନୁ ଲକ୍ଷେ ବ୍ରାହ୍ମଣକୁ ଦେବ।
ରହିବ,
ସେ କଥା ତ ତୁ ଭୁଲିଗଲୁ।
ମୁଁ ମାତ୍ର ସତ୍ୟ କରି ଯାଇଥିଲି ଯମୁନା କୂଳେ।
ହଁ, ହଁ,
ମାତ୍ରକ ମୋ ପୁଅ ମୋ କୂଳକୁ ଯେତେବେଳେ ପଳେଇ ଆସିଲା, ସବୁ ଯାକ ପାଶୋରି ଗଲି।
ହଁ, ହଉ, ଏବେ ମଧ୍ୟ ସମୟ ଅଛି, ଏବେ ମଧ୍ୟ ସମୟ ଅଛି, ଏବେ ମଧ୍ୟ ସମୟ ଅଛି।
ଯଦି ଦେଖ ଝିଅ,
ତୋ ପୁଅକୁ କୁହ ପ୍ରଭାସ ତୀର୍ଥରେ ଯଜ୍ଞ କରୁ, ଲକ୍ଷେ ବ୍ରାହ୍ମଣକୁ ଡାକି ଲକ୍ଷେ ଧେନୁ ଦାନ ଦେବୁ, ତାହେଲେ ତୋର ପୂର୍ବ ସତ୍ୟ ରକ୍ଷା ହବ ଏବଂ ଯୁଗେ ଯୁଗେ କୃଷ୍ଣ ତୋରି ଗର୍ଭରେ ତୋରି ପୁଅ ହେଇକି ଜନ୍ମ ହବ।
ହଁ, ହେ ଭଗବାନ, ହେ ଭଗବାନ,
ହଁ,
ଲକ୍ଷେ ଗାଈ, ଲକ୍ଷେ ବ୍ରାହ୍ମଣକୁ ଡାକି ପ୍ରଭାସ ତୀର୍ଥରେ କିପରି ଯଜ୍ଞ ହବ ମୁଁ ତ ଜାଣିନି କିଛି।
ହଁ, ହଁ, ହଁ,
ମୁଁ ମାତ୍ର ସତ୍ୟ କରି ଯାଇଥିଲି, ବିଷୟଟା ହବ କେମିତି ମୁଁ ଜାଣିନି।
ହଁ, ହଁ, ହଁ,
ନାରଦ କହିଲେ, ହଇଲ ମା, ଏ ସବୁ ଯାକ ତତେ ମୁଁ ଫଳେଇ ଫଳେଇ କହିଦେବି, ତୁ କିଛି ଚିନ୍ତା କର ନା।
ହଁ,
ଜାଗର ଆୟୋଜନ କରିପାରିବୁ କି?
ଚେଷ୍ଟା କଲେ କରିଦେବି।
ହେଲେ କଣ, ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ନଦୀ ବହୁଛି।
ହଁ, ନାରଦ ବୁଝେଇକିରି କହିଲେ, ଏଇ ସମୟରେ ଯେତେବେଳେ ରାଜା ବସୁଦେବ ଆସି ପହଞ୍ଚିଲେ, ବସୁଦେବ ଅନୁରୋଧ କଲେ, କହିଲେ ହେ ମହର୍ଷି, ଯଦି ଆପଣ ପ୍ରଭାସ ତୀର୍ଥରେ ଯଜ୍ଞ କରିବା କଥା କହୁଛନ୍ତି, ଯଜ୍ଞ କେବେ ହବ, କେମିତି ହବ, ମତେ ବିସ୍ତାର କରି କୁହନ୍ତୁ।
ହଁ, ଏଇଟା ହେଲା ପୌଷ ମାସ, ମାଘ ମାସ, କୃଷ୍ଣ ପକ୍ଷ ଯିବ, ଶୁକ୍ଳ ପକ୍ଷ ପଞ୍ଚମୀରେ ଆରମ୍ଭ କରିବ।
ହଁ, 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 ହଁ,
ଯୋଉ 5 ଦିନ ଯାଗ କରିବ, ପ୍ରଥମ ଦିନେ ଲକ୍ଷ୍ୟ ଗୋଦାନ ବ୍ରାହ୍ମଣ ମାନଙ୍କୁ ଦାନ ସ୍ୱରୂପରେ ଦେବ।
ହଁ, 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 ହଁ,
ଦ୍ୱିତୀୟ ଦିନ ଯଜ୍ଞର ଆୟୋଜନ ଚାଲିବ, ଅଗ୍ନି ପ୍ରଶିଖା ହେଇ ଚଳିବ।
ହଁ, ହଁ, ହଁ,
ତୃତୀୟ ଦିନ ଅନ୍ନ ପ୍ରସାଦ, ଯେତେ ଲୋକ ଆସିବେ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରିବ।
ହଁ, ଚତୁର୍ଥ ଦିନ ନାମ ଯଜ୍ଞ ହବ।
ତାପରେ
ପଞ୍ଚମ ଦିନ ଧେନୁ ମାନଙ୍କର ପୂଜା ହେଇ ସମସ୍ତଙ୍କୁ ଅନ୍ନ ବସ୍ତ୍ର ଦାନ ଇତ୍ୟାଦି ସମସ୍ତ କାର୍ଯ୍ୟକ୍ରମ ହବ।
ଯେତେବେଳେ ଦେବକୀ କାନରେ ପଡିଗଲା, ମୁଖ ଶୁଖାଇ ଦେବକୀ ଗମନ କରିଲେ ଅନ୍ତପୁର ମଧ୍ୟରେ ଯେ ପ୍ରବେଶ ହୋଇଲେ।
ହଁ, ହଁ,
ଆଜି କଣ ମୁଖ ଶୁଖି ଯାଇଛି ତୁମର?
ହଁ।
ଆଜି ଚନ୍ଦ୍ରମା ପରି ବଦନ ଗୋଟିକ କାହିଁକି ତୁମର ଝାଉଁଳି ଯାଇଛି? ଆରେ କି କାରଣ ହେଲା? କିଏ ତୁମକୁ ଗାଳି ଯାଇଛି, କିଏ ବାଧା ଦେଇଛି, ନା କଣ ହଜି ଯାଇଛି? କାହିଁକି ମୁଖ ଶୁଖି ଯାଇଛି ତୁମର? ପ୍ରଭୁ, କଣ କହିବି ତୁମକୁ? ଯୋଉଦିନ ଅଷ୍ଟମ ଗର୍ଭରେ ମୋର ସନ୍ତାନ ଥିଲା, ଆଜି ସପ୍ତମ ଷଷ୍ଠମ ଗର୍ଭ ସନ୍ତାନ ବଧ କରିଛି କଂସ। ସପ୍ତମ ଗର୍ଭ ଗୋଟେ ଉଭେଇ ଯାଇଛି। ଯଦି ଅଷ୍ଟମ ସନ୍ତାନ ପୁତ୍ର ଯଦି ମୋହର ରହିବ, ପ୍ରଭାସ ତୀର୍ଥରେ ଲକ୍ଷେ ଗୋଦାନ ବ୍ରାହ୍ମଣକୁ ଡାକି ଦାନ ଦେବା ପାଇଁ ମୁଁ ସତ୍ୟ କରିଥିଲି ପ୍ରଭୁ। ମାତ୍ରକ ଦେଖୁ ଦେଖୁ ସେଇ କଥାଟା ମୁଁ ପାସରି ଗଲି। କଣ କରିବି ଦେବକୀ?
ପ୍ରଭୁ।
ଏ ଦେବକୀ।
ପ୍ରଭୁ।
ଆରେ ତୁମର ବାପା ଉଗ୍ରସେନ ଅଛନ୍ତି, ମୁଁ ଯେ ବାସୁଦେବ ରହିଛି, କୃଷ୍ଣ ବଳରାମ ତୋର ଦ୍ୱାରିକାପୁର ବିରାଜମାନ ହୋଇ ଅଛନ୍ତି। କିଛି ଚିନ୍ତା କର ନାହିଁ, ନିଶ୍ଚୟ ତୋର ଯାଗ ଗୋଟିକ ଆରମ୍ଭ ହେବ। ହେଲେ ନାରଦ କହିଦେଲେ, ପଳେଇବା ସମୟରେ କହୁଛନ୍ତି ଉଗ୍ରସେନ, ହେ ନାରଦ ମହର୍ଷି ଶୁଣ ଦେହି ମନ।
ହଁ।
ଗୋଟେ କଥାକୁ ତୁମେ ଯେ ଅନୁମାନ କରନ୍ତୁ, ଗୋଟିଏ କଥା ମାତ୍ର ଯେ କହିବି। ଅନ୍ତପୁର ମଧ୍ୟରେ ସମସ୍ତେ ବସି ଆଉ ଦେଖନ୍ତି ଭାବି। ଆରେ ସ୍ୱର୍ଗ ମଧ୍ୟ ତ୍ରିପୁର ନିମନ୍ତ୍ରଣ ଦେବ। ଆରେ ଜାଗର ଯେ ଆୟୋଜନ ସମସ୍ତ ହୋଇବ। ସ୍ୱର୍ଗ ମର୍ତ୍ତ୍ୟ ଅଟନ୍ତି ପାତାଳ, ତ୍ରିପୁର ବଲି ନିମନ୍ତ୍ରଣ ଦେବ କି ସତ? ଆରେ ଜାଗର ଯେ ଆୟୋଜନ କରିବି, ଲକ୍ଷ ଗୋଦାନ ମାତ୍ର ତ ଖୋଜି ଆଣିବି। ଆରେ ଲକ୍ଷ ବ୍ରାହ୍ମଣକୁ ଡାକିଣ ଆଣିଣ, ପ୍ରଭାସ ତୀର୍ଥରେ ଦାନ ଦେବି ନେହିଣ। ନାରଦ କହିଲେ ଶୁଣନ୍ତୁ ରାଜନ, କହୁ କହୁ କହିଦେଲି ମାତ୍ର ବସିଣ।
ଆଚ୍ଛା।
ମୁହିଁ ଯାଇଣ ଆରେ ନିମନ୍ତ୍ରଣ ଦେବି, ତୁମ ଜାଗ ପାଖରେ ଆସିଣ ପ୍ରବେଶ ହେବି। ନାରଦ କହିଲେ, ଓହୋ, କହିବା ଲୋକ ମୁଁ ଆଜ୍ଞା, ନିମନ୍ତ୍ରଣ ଦେବା ଲୋକ ମୁଁ ଆଜ୍ଞା।
ନାଇଁ ଆଜ୍ଞା, ଆପଣ ବୁଝିପାରୁନାହାନ୍ତି।
ହଁ। କଣ ହେଲା?
ଦେଖନ୍ତୁ, ଏଇଟା ମାଘ ମାସ କୃଷ୍ଣ ପକ୍ଷ ହେଇଗଲା।
ହଁ।
ତମେ କହୁଛ ସପ୍ତମୀ ଦିନ, ତିଳ ସପ୍ତମୀ ଦିନ ଯଜ୍ଞ ଆରମ୍ଭ ହବ। ହେଲେ ଶୁକ୍ଳ ପକ୍ଷ ଆଜି ହେଲା ଦ୍ୱିତୀୟା, ଆଉ 3 ଦିନ ରହିଲା ମଝିରେ ସମୟ। ଏ 3 ଦିନ ଭିତରେ ଆମେ ସିନା ଯଜ୍ଞଶାଳା ତିଆରି କରିଦେବୁ, ଲକ୍ଷେ ଧେନୁ ଯୋଗାଡ଼ କରିଦେବୁ, ଲକ୍ଷେ ବ୍ରାହ୍ମଣ ଆମ ରାଜ୍ୟରେ ଅଛନ୍ତି ଡାକିଦେବୁ, କିନ୍ତୁ ଏ ଯୋଉ 21 ବ୍ରହ୍ମାଣ୍ଡ ରହିଲା, ଭୂଲୋକ, ଭୁବଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ତଳ ବିତଳ, ତଳାତଳ, ରସାତଳ, ପାତାଳ, ଏ 21 ବ୍ରହ୍ମାଣ୍ଡ କେମିତି ଆମେ ଯାଇକି ନିମନ୍ତ୍ରଣ ଦେଇପାରିବୁ?
ଆମ ପାଖରେ ଲୋକ ନାହାନ୍ତି।
ଆମ ପାଖରେ ଲୋକ ଅଛନ୍ତି, କିନ୍ତୁ ଏ 21 ବ୍ରହ୍ମାଣ୍ଡ 3 ଦିନ ଭିତରେ ଆସିଲା ଭଳିଆ ଲୋକ କେହି ନାହାନ୍ତି।
ଆପଣ ଯଦି ଦେବେ ନିମନ୍ତ୍ରଣ ଦେଲେ ଆମେ ଜାଗ ଗୋଟେ ଆୟୋଜନ କରିବୁ।
ଆପଣଙ୍କର ମନ ଜାନ, ଆପଣ କ୍ଷଣକ ମଧ୍ୟରେ 21 ବ୍ରହ୍ମାଣ୍ଡ ବୁଲି ପାରିବେ। ତେଣୁ ଆପଣ ନିମନ୍ତ୍ରଣର ଭାର ନିଅନ୍ତୁ।
ହଁ, ହେଲେ ମୁଁ ନିମନ୍ତ୍ରଣ ଦେଇଦେବି।
ଗୋଟେ କଥା
ନିମନ୍ତ୍ରଣ ଦେବି।
ହଁ।
ତପଲୋକ,
ହଁ,
ଭୂଲୋକ, ଭୁବଲୋକ,
ଭୂଲୋକ, ମହଲୋକ, ଜନଲୋକ, ତପଲୋକ,
14 ବ୍ରହ୍ମାଣ୍ଡ ଯାଇ।
ଆଉ କୋଉ କୋଉ ଜାଗା ଦବ ଜାଣିଛ?
କଣ ଜାଗା?
କୋଉ କୋଉ ଜାଗାରେ ନିମନ୍ତ୍ରଣ ଦବ ଜାଣିଛ?
14 ଜାଗା ନିମନ୍ତ୍ରଣ ଦେଇ ସାଙ୍ଗେ ସାଙ୍ଗେ ଆସିବି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ପଦ କହିଲେ, ବେଦି ଚେଦି ମଖ ମଛ ଦ୍ରାବିଡ଼ ଉଡ଼ କ୍ଲଛ ଆରବ ମାଳବ ପୁଣି କୁରୁ ପାଞ୍ଚାଳ ବନାଉଜ କନାଉଜ କାଶ୍ମୀର କାବେରୀ କୁଞ୍ଜ କରଟା କଳ ଲୋମସ ପୁଣ୍ଡ୍ର କୋଶଳ ବେଲାଗୁଳ ଆଦି ଏଠିକ ବିଶେଷ କହିବା କେତେ ପୁର ନାୟକ।
କାହିଁକି
ବେଦୀ, ଚେଦି, ମଖ, ମଚ୍ଛ, ଦ୍ରାବିଡ଼, ଗୌଡ଼, କ୍ଳଚ୍ଛ, ଆରବ, ମାଳବ, କୁରୁ, ପାଞ୍ଚାଳ, ବନାଉଜ, କନାଉଜ, କାଶ୍ମୀର, କାବେରୀ, କୁଞ୍ଜ, ଗଡ଼ଡାହଳ, ଲୋମସ, ପୁଣ୍ଡ୍ର, କୌଶଳ ଇତ୍ୟାଦି ସବୁଆଡ଼େ ନିମନ୍ତ୍ରଣ ଦବ।
ଠିକ। ହେଲେ
ନାରଦ ବୀଣା ଯନ୍ତ୍ର ଧରିକି ବାହାରିଲେ। ପଛପଟୁ ଡାକିଲା ଦେବକୀ, କହିଲା, ମୁନି ଦେବର୍ଷି, ଶୁଣ ଶୁଣ।
ହେ ଦେବର୍ଷି।
ହେଲେ କଣ ହେଲା ଦେବକୀ?
ହେ ଗୁସୁର ମହାପ୍ରଭୁ।
ହଁ।
ଟିକେ ଟିକେ ଶୁଣ, କଣ ପାଉଛ?
କଣ ହେଲା, କଣ ହେଲା ଦେବକୀ?
ତମେ କୁଆଡେ ଶୁଭୁନି କି?
ମୋର ସମୟ ହେଇଯାଉଛି, ମୁଁ ଯିବି 14 ବ୍ରହ୍ମାଣ୍ଡ ଯାଇ ମୁଁ ନିମନ୍ତ୍ରଣ ଦେଇ ଆସିବି ପରା।
କିନ୍ତୁ ମୋର ଗୋଟେ କଥା ଟିକେ ଶୁଣ।
କଣ କହୁନ?
ଇଆଡେ ଆସ। ହେଇଟି ଏ ଗାଁ କହିବ, ଆଉ ସେ ଗାଁ କହିବ, କୁରୁଳା କହିବ, ଆଉ ସିଆଡେ ଥୁରୁଗୁରୁ କହିବ, କିନ୍ତୁ ସିକୁଣ୍ଡାକୁ ଯିବନି, ସିକୁଣ୍ଡାକୁ ଯିବନି, ମାନେ ଗୋପପୁରକୁ ଯିବନି।
ଗୋପପୁରକୁ ଯିବି?
ନା, ତାକୁ ମତେ ପଡୁନି।
ହଁ।
ନାଇଁ, ସବୁଆଡେ ନିମନ୍ତ୍ରଣ ଦେବ।
ହଁ।
କିନ୍ତୁ ଗୋପପୁରକୁ ଯିବନି।
ହଁ ଲୋ ଝିଅ, ତୁ ଯୋଉ ଠେଲି ଦଉଛୁ ଠେଲି ଦେନା ସେମିତି।
କଣ ହେଲା କି?
ଆମେ ବ୍ରାହ୍ମଣ ଲୋକ।
ବ୍ରାହ୍ମଣ ନ ହେଲେ କଣ ହେଲା? ତମକୁ କଣ ମୁଁ କଲି?
ଟିକେ ଅନ୍ତରେଗିରି ରହ, ଟିକେ ଅନ୍ତରେଗିରି ରହ, ପାଖକୁ ହଁ।
ହେଲେ ଶୁଣ, ମନ ରହିଲା? ସବୁ ଗାଁକୁ ନିମନ୍ତ୍ରଣ ଦେବ।
ହଁ ଲୋ ଝିଅ।
କିନ୍ତୁ ଗୋପପୁରକୁ ଯିବନି, ଦବନି।
ହଁ ଲୋ ଝିଅ, ତୋ କଥା ତୁ କହୁଛୁ ନିଶ୍ଚୟ ମୁଁ ମାନିବି।
ଓହୋ।
14 ପୁର ଯାଇକି ମୁଁ ଯାଇ ନିମନ୍ତ୍ରଣ ଦେଇଦେବି।
ଆଚ୍ଛା।
ତୁ ଯଦି କହୁଛୁ ଗୋପପୁରକୁ ମନା କରୁଛୁ, ମୁଁ କାହିଁକି ଗୋପପୁରକୁ ଯିବି?
ହଁ।
ନା ଯିବିନି।
ନା।
ନାଇଁ, ଯିବିନି, ଯିବିନି। ହେଲେ ମୁଁ ଯାଉଛି ନିମନ୍ତ୍ରଣ ଦେବା ପାଇଁ।
ହଁ।
ତୁମର ଜାଗର ଆୟୋଜନ କରନ୍ତୁ।
ହଁ।
ଗଙ୍ଗା, ଯମୁନା, ସରସ୍ୱତୀ, ତ୍ରିବେଣୀ ନଦୀ ବହୁଛି।
ମଧୁବନ ପର୍ବତ ଯୋଉ ରହିଛି, ସେଇଠି ଯଜ୍ଞ କୁଣ୍ଡର ଯଜ୍ଞଶାଳାର ଆୟୋଜନ କଲେ।
ଠିକ।
ନାରଦ ମହର୍ଷି ଯେମିତି ପ୍ରକାର କହିଲେ, ରାଜା ଉଗ୍ରସେନ ସେଇ ପ୍ରକାର ଯଜ୍ଞଶାଳା ତିଆରି କଲେ।
ଉଗ୍ରସେନ କହିଲେ, ରେ ଧେଣ୍ଡୁରା ବାଲା, ରେ ଧେଣ୍ଡୁରା ବାଲା, ଦ୍ୱାରିପୁର ବାସୀ,
ହଁ। ହଁ। ହଁ।
ଯୋ ଧେଣ୍ଡୁରା ଗୋଟିଏ ଦେବ, ଆଜି ଦେବକୀ ପୁତ୍ର କୃଷ୍ଣ
ହଁ।
ପ୍ରଭାସ ତୀର୍ଥରେ ଯାଗ କରିବ 5 ଦିନ।
ହଁ।
ଯେତେ ବାଢ଼ଇ କୁମାର ସମସ୍ତେ ରହିଛ ଅନ୍ତପୁର, ସମସ୍ତେ ସଭା ଗୋଟିକ ହେବ।
ହଁ। କଣ ଆଜ୍ଞା କହିବ ଦେଣ୍ଡୁରା, ଟିକେ ମତେ କହିଦିଅ। ଖାତା କଲମ ଧରିକି ଆପଣ କୁହନ୍ତୁ, ଯାହା କହିବ ମୁଁ ସେ ଅନୁସାରେ ଧେଣ୍ଡୁରା କହିବି।
ବାପା ଧେଣ୍ଡୁରା ପିଲା, ପ୍ରଥମରେ ଦ୍ୱାରିକାପୁରରେ ଧେଣ୍ଡୁରା ଦବୁ।
ଦ୍ୱାରିକାପୁରରେ ଧେଣ୍ଡୁରା ଦେବି, କଣ ବୋଲି କହିବି?
କହିବ, କୃଷ୍ଣ ପକ୍ଷ ଗଲା।
ହଁ। କୃଷ୍ଣ ପକ୍ଷ ଗଲା, ଶୁକ୍ଳ ପକ୍ଷ ଦ୍ୱିତୀୟା ଆଜି ହେଲା।
ହଁ।
ହଁ।
ସପ୍ତମୀରେ ଯାଗ ଆରମ୍ଭ କରିବେ କୃଷ୍ଣ।
ସପ୍ତମୀରେ ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ ଦିନ ଯଜ୍ଞ ଆରମ୍ଭ ହବ।
କୋଉଠି?
କୋଉଠି?
ମଧୁବନ ପର୍ବତରେ।
ମଧୁବନ ପର୍ବତ, ଗଙ୍ଗା ଯମୁନା ସରସ୍ୱତୀ ଯୋଉଠି ତ୍ରିବେଣୀ ଘାଟ ହେଇଛି, ସେଇଠି ହବ।
ଠିକ ସେଇ ପାଦ ଦେଶରେ ଯାଗ ଗୋଟିକ ହେବ।
ଯାଗ ଗୁଡ଼ିକ ହବ।
ଯେତେ ବାଢି ଲୋକ ତ ସମସ୍ତେ ଆସିବ।
ଯେତେ
କଣ?